ରାଇଘର ମୁଖ୍ୟରାସ୍ତା ପ୍ରଶସ୍ତିକରଣ ପାଇଁ ମୁଖ୍ୟବଜାରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଲିସ, ଅଗ୍ନିଶମ ବିଭାଗ, ରାଜସ୍ୱ ବିଭାଗ, ପୂର୍ତ୍ତ ବିଭାଗ ତଥା ଜଳ ଓ ପରିମଳ ବିଭାଗ ଏବଂ ବିଦ୍ୟୁତ ବିଭାଗର ମିଳିତ ଆନୁକୂଲ୍ୟରେ ଏହି ଉଚ୍ଛେଦ ପ୍ରକ୍ରିୟା ସକାଳ 10ଟାରୁ ଆରମ୍ଭ ହୋଇଥିଲା। ମାଉଳିମା ମନ୍ଦିରଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରାୟ 3 ମାସ ପୂର୍ବରୁ ରାଜସ୍ୱ ବିଭାଗ ତାର ଚିହ୍ନଟ ପ୍ରକ୍ରିୟା ସାରିଦେଇଥିବା ସହିତ ଦିନରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ସମୟସୀମା ଧାର୍ଯ୍ୟ ହୋଇଥିଲା। ମୁଖ୍ୟତଃ ମାଉଳିମା ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ଏବଂ ଜଗନ୍ନାଥ ମନ୍ଦିରଠାରୁ ପତ୍ରକୋଠି ଛକ ପର୍ଯ୍ୟନ୍ତ ରାସ୍ତା ମଝିରୁ 27 ଫୁଟ ଯାଏଁ ଚଉଡ଼ା କରାଯାଉଥିବା ବେଳେ ପତ୍ରକୋଠି ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ମଝିରୁ 35 ଫୁଟ ଯାଏଁ ଚଉଡ଼ା କରାଯିବାର ଯୋଜନା ରହିଛି। ପ୍ରଶାସନର ଏହି ପଦକ୍ଷେପକୁ ସ୍ଥାନୀୟ ମହଲରେ ସ୍ୱାଗତ କରାଯାଇଛି ଓ ଏହି ଉଚ୍ଛେଦ ଦ୍ୱାରା ସାଧାରଣ ଜନସାଧାରଣଙ୍କ ସୁବିଧା ହେବ ବୋଲି ଅନୁମାନ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।